ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, କଷ୍ଟମ୍ ଥମ୍ବନେଲ୍ ଲଗାଉଥିବେ। ତ ଯଦି ଆପଣ YT studio ସାହାଯ୍ୟରେ କଷ୍ଟମ୍ ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଥିବେ, କିନ୍ତୁ ଥମ୍ବନେଲ୍ ଅପସନ୍ ଆସୁନଥିବ, ତାହେଲେ ଆପଣ କ'ଣ କରିବେ? ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ YT studio open କରିଦେବେ। ଓପନ୍ କଲା ପରେ ଆପଣ ସବୁ ଭିଡ଼ିଓ ଏଇ ଜାଗାରେ ଆସିଯିବ। ଆପଣ ଯେକୌଣସି ଭିଡ଼ିଓରେ ଥମ୍ବନେଲ୍ ଲଗାଇବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓରେ ଆପଣ ଓପନ୍ କରିବେ। ତ ଏମିତି ଆସିଯିବ। ଆଉ ଉପରେ ଦେଖୁଛନ୍ତି ପେନସିଲ୍ ଚିହ୍ନ, ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ଭିଡ଼ିଓ ଉପରେ ଗୋଟେ ପେନସିଲ୍ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏଇ ଜାଗାରେ କଷ୍ଟମ୍ ଥମ୍ବନେଲ୍ ଲଗାଯାଏ। ଦେଖନ୍ତୁ, ଅପସନ୍ ଆସୁନି, ତ ଦେଖିପାରୁଥିବେ। ତ ଆପଣଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତ କ'ଣ ହେଇଛି ଆପଣ ପ୍ରୋବ୍ଲେମ୍। ତ ଆପଣ ସେଥିରେ ଯଦି କ୍ଲିକ୍ କରିବେ, ଦେଖନ୍ତୁ ଏମିତି ଆସୁଥିବ। ତାପରେ ଆପଣ ଲର୍ନ ମୋର୍ରେ କ୍ଲିକ୍ କରିବେ ଯଦି, ତ ଏମିତି ଆସୁଥିବ। ତ ଦେଖିପାରୁଥିବେ। ତ ଆପଣ ଏତେ ଟେନସନ୍ ନେବାର ନାହିଁ, ଆପଣ ସିଧା ବ୍ୟାକ୍ କରିବେ। ତ ଏମିତି ଯେତେବେଳେ ଆସୁଥିବ, ତ ଏଇ ଜାଗାରେ ଦେଖନ୍ତୁ, ପଢ଼ନ୍ତୁ, "To add custom thumbnail, verify your account on YouTube on your computer." ଜଣାପଡ଼ୁଛି ଆପଣ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣ ଭେରିଫାଏ କରିନାହାନ୍ତି। ତେଣୁ ଆପଣ ତୁରନ୍ତ ଭେରିଫାଏ କରିଦିଅନ୍ତୁ। ଭେରିଫାଏ ନକଲେ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ ନାହିଁ। ତେଣୁ ଆପଣ ଭେରିଫାଏ କେମିତି କରିବେ ଆପଣଙ୍କ ଚ୍ୟାନେଲକୁ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, I ବଟନ୍ରେ ବି ଲିଙ୍କ୍ ଦେଇଦେବି। ତ ଆପଣ ଯେକୌଣସି ଜାଗାରୁ ବି ଆପଣ ଭିଡ଼ିଓଟି ଦେଖି ନେଇ ଭେରିଫାଏ ଜଲ୍ଦି କରିଦିଅନ୍ତୁ। ତାପରେ ଦେଖିବେ କଷ୍ଟମ୍ ଥମ୍ବନେଲ୍ ଆସିଯିବ ଅପସନ୍।